ଜୟ ମାତାଦି। ମୁଁ ଅନନ୍ୟା ତନୁଜା ମନ୍ତ୍ର ଜ୍ୟୋତିଷ କାର୍ଯ୍ୟକ୍ରମକୁ ସ୍ୱାଗତ କରୁଛି। ଦର୍ଶକ ବନ୍ଧୁ, ଏଇଟା ମୋର 14 ନମ୍ବର ଏପିସୋଡ଼। ଏଇ ଏପିସୋଡ଼ରେ ମୁଁ ଆପଣଙ୍କୁ କୁବେରଙ୍କର ମନ୍ତ୍ର କହିବି, ଯେଉଁଟାକି ଆପଣ 3 ମାସ କଣ୍ଟିନ୍ୟୁ ତାକୁ 108 ଥର ପଢ଼ିଲା ପରେ ଫଳପ୍ରଦ ହେବେ। ଯେମିତି କୁବେରଙ୍କ ମନ୍ତ୍ର ପଢ଼ିଲେ ଯେମିତି ଭୂଧନ, ମାନେ ଯେମିତି ଭୂମିରେ ଧନ ପାଇବେ କି ମାନେ ସଡ଼ନ୍ ଗୋଟେ, ମାନେ ଯେଉଁଟାକି ଇନସିଡେଣ୍ଟ ଗୋଟେ ସଡ଼ନ୍ ଗୋଟେ କେଉଁଠୁ ଗୋଟେ ମାନେ କିଛି ଗୋଟେ ପାଇବେ, ମାନେ କୁବେରଙ୍କର ମନ୍ତ୍ର ପଢ଼ିଲେ ସେଇଆ ହୁଏ। ଯେମିତିକି ଆପଣ ଭାବନ୍ତୁ ଯେ ଆପଣ ମନ୍ତ୍ର ପଢ଼ିଲେ ଆଉ ପରୀକ୍ଷା ନେଲେ କୌଣସି ଜିନିଷ ହେବନି। ଠାକୁରଙ୍କର ଯେକୌଣସି ଲକ୍ଷ୍ମୀ ମାଆଙ୍କର ବି ଆଜି ହେବ କାଲି ହେବ ଅପେକ୍ଷା କରିଦେଲେ ସେଟା ହେବନି। ଆପଣ ନିସ୍ୱାର୍ଥପର ଭାବରେ ପଢ଼ିଲେ ବିଶ୍ୱାସ କରି ମାନେ ଏଇଟା ଫଳପ୍ରଦ ହୁଏ। କୁବେରଙ୍କର ମନ୍ତ୍ର ଯିଏ ବି ପଢ଼ିଛନ୍ତି ଫଳପ୍ରଦ ହୁଏ। କୁବେରଙ୍କର ମନ୍ତ୍ର ଲକ୍ଷ୍ମୀଙ୍କର ତ ସମସ୍ତେ ପଢ଼ୁଛନ୍ତି ପ୍ରାୟ। କୁବେରଙ୍କର ମନ୍ତ୍ର ମୁଁ ଆଜି ଦେଉଛି। କୁବେରଙ୍କର ତ ମୁଁ ଦେଇନଥିଲି ଆଗରୁ, ସେଥିପାଇଁ କୁବେରଙ୍କର ମନ୍ତ୍ର ଆପଣ ପଢ଼ନ୍ତୁ। ପଢ଼ିଲା ପରେ 3 ମାସ, 3 ମାସ କଣ୍ଟିନ୍ୟୁ ପଢ଼ନ୍ତୁ। ପଢ଼ିଲା ପରେ କିଛି ନା କିଛି ଫଳପ୍ରଦ ହେବେ। ଯେ ବେଲଗଛ ତଲେ ଯଦି ଆପଣ ପଢ଼ିଲେ, ବେଲଗଛ ତଲେ ମାନେ ଅତ୍ୟଧିକ ମାନେ ଫଳପ୍ରଦ। ପୂର୍ଣ୍ଣମୀ, ଅମାବାସ୍ୟା ଏଗୁଡ଼ାକରେ ସାଧନା କଲେ ବେଲଗଛରେ ଲକ୍ଷ୍ମୀ ପ୍ରାପ୍ତି ହୁଏ। ବେଲପତ୍ର ଆଣିକି ଲକ୍ଷ୍ମୀ ମାଆଙ୍କୁ ଦିଅନ୍ତୁ। କୁବେରଙ୍କର ମନ୍ତ୍ର ପଢ଼ନ୍ତୁ ଘର ଭିତରେ ପୂଜା ରୁମ୍ରେ ଧୂପ ଦୀପ ଦେଇକି ଆପଣ ତା'ର ଫଳପ୍ରଦ ନିଶ୍ଚୟ ହେବେ। କୁବେରଙ୍କର ମାନେ ଯେମିତି ଇମାଜିନ୍ କରିବେ, କୁବେର ଯେମିତି ମୋଟା ଦେହ ତାଙ୍କର, ଗୋରା, ଯେମିତି ହସ ହସ ମୁଖ, ମାନେ ଜଷ୍ଟ ଏକ୍ଜାକ୍ଟଲି ଗୋଟେ ଇମାଜିନ୍ କରିବେ। କୁବେରଙ୍କର ତ ଫଟୋ ପ୍ରାୟ ବହୁତ କମ୍, ତଥାପି ମାନେ କୁବେରଙ୍କର ଗୋଟେ ଗୋରା, ଯେମିତି ଗୋଟେ ପୁରୁଷ ଲୋକ ଗୋରା ହେଇକି ଗୋଟେ ତେଜବାନ, ତାଙ୍କ ଫେସ୍ରେ ଗୋଟେ ମାନେ ତେଜ ମାନେ ଯେମିତି ଆସୁଛି, ମାନେ ଯେମିତି ଗୋରା ହେଇକି ହୃଷ୍ଟପୃଷ୍ଟ ହେଇ ଅତି ସୁନ୍ଦର ମୁକୁଟ ଲଗେଇଛନ୍ତି। ଆପଣ ଗୋଟେ ଇମାଜିନ୍ କରିକି ବି ଆପଣ ତାଙ୍କୁ କୁବେରଙ୍କୁ ଡାକିପାରିବେ। ଡାକିଲା ପରେ 3 ମାସ ପରେ ଆପଣ ହେଇପାରେ ଆପଣଙ୍କ କେଉଁଠି ଗୋଟେ ପୋତା ଧନ କିଛି ଗୋଟେ ସ୍ୱପ୍ନ ହେଇକି ପାଇପାରନ୍ତି କି କେଉଁଠି କିଛି ନା କିଛି ଆପଣ ନିଶ୍ଚୟ ପାଇବେ। କୁବେରଙ୍କର ମାନେ ଧନ ମନ୍ତ୍ର ପଢ଼ିଲା ମାନେ ସେଇଟା ସୁନିଶ୍ଚିତ ପାଇବାଟା। ମନ୍ତ୍ରଟା ହେଲା ଓମ୍ ଅକ୍ଷୟ କୁବେରାୟ ବେଶ୍ୟବରଣାୟ ଧନଧାନ୍ୟ ଧୀପତୟ ଦାପତୟ ସ୍ୱାହା। ଏଇଟା ସକାଳେ 108 ପଢ଼ିବେ, ସନ୍ଧ୍ୟା ହେଲେ 108। ପଦ୍ମମାଳିରେ ପଢ଼ିବେ। ପଦ୍ମ ମାନେ ପୁଷ୍କର ମାଳି, ପୁଷ୍କର ମାଳିରେ ମାଳରେ ମାର୍କେଟରେ ଆପଣଙ୍କୁ ଇଜିଲି ମିଳିଯିବ, ସେଇଥିରେ ଆପଣ ନେଇକି ପଢ଼ନ୍ତୁ। ଏଇଟା ପଢ଼ିଲା ପରେ ଫଳପ୍ରଦ ହେବେ। ଆପଣ କମେଣ୍ଟ ବକ୍ସରେ କମେଣ୍ଟ କରିପାରନ୍ତି। ତାପରେ ଯେକୌଣସି କୋଶ୍ଚିନ୍ ଥିବ କି ଯେକୌଣସି ମାନେ ଆପଣଙ୍କ ମନରେ ସନ୍ଦେହ ହେବ କି ଦ୍ୱନ୍ଦ୍ୱରେ ପଡ଼ୁଛନ୍ତି, ତାହେଲେ ଆପଣ ମୋତେ କଣ୍ଟାକ୍ଟ କରିପାରିବେ। ମୁଁ ଡିସ୍କ୍ରିପସନ୍ରେ ନମ୍ବରଟା ବି ଛାଡ଼ୁଛି, ଆପଣ ଇଜିଲି କଣ୍ଟାକ୍ଟ କରନ୍ତୁ। ଏମିତି ତ ବହୁତ ଲୋକଙ୍କର ଫୋନ୍ ଆସେ, କିଏ ଫଳପ୍ରଦ ହେଲେ, କିଏ କ'ଣ କିଏ କ'ଣ। ମୁଁ ତ ଏମିତି ସବୁବେଳେ ଲୋକଙ୍କର ଇଏ ପାଇଁ ଅଛି। ଆପଣ ମୋତେ କଣ୍ଟାକ୍ଟ କରିପାରିବେ କି ଆଉ ଯଦି କୌଣସି ଅସୁବିଧା ସମ୍ମୁଖୀନ ହେଉଛନ୍ତି, ତାହେଲେ ଆପଣ ମୋତେ କଣ୍ଟାକ୍ଟ କରନ୍ତୁ। ଜୟ ମାତାଦି।